ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ରଖିବା ଅନୁଚିତ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଘର ଝାଡ଼ୁ କରିବା ମଧ୍ୟ ଅନୁଚିତ। ଏଇଟା ଆମର ଶାସ୍ତ୍ରରେ ମଧ୍ୟ ଏକଥା ରହିଛି, ବର୍ଣ୍ଣନା ରହିଛି। ସନ୍ଧ୍ୟା ସମୟ ହେଉଛି କ'ଣ ନା ଆମର ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ଅଧିକ ତା'ର ସକ୍ରିୟ ହୋଇଥାଏ ଏବଂ ଏହି ସମୟରେ ସନ୍ଧ୍ୟା ସମୟରେ କ'ଣ ହୁଏ ନା ମା ମହାଲକ୍ଷ୍ମୀ ଆମର ଘର ମଧ୍ୟକୁ ପ୍ରବେଶ କରନ୍ତି। ତେଣୁ ସେହି ସମୟରେ ଆମେ ଯଦି ଘରକୁ ଅନ୍ଧାର ରଖିବା, ତାହେଲେ ମା ମହାଲକ୍ଷ୍ମୀ ଘରକୁ ଆଗମନରେ ତା ବ୍ୟାଘାତ ସୃଷ୍ଟି ହୋଇପାରେ। ସେଇଥିପାଇଁ ଯେଉଁ ଅତୀତରେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ତୁଳସୀ ଚଉରାରେ ଯେଉଁ ଦୀପ ପ୍ରଜ୍ୱଳନର ପରମ୍ପରା ସେ ମାନେ ଅତୀତରେ ଥିଲା, ଏବେ ମଧ୍ୟ ରହିଛି। ଆମର ଯେଉଁ ଯେତେବେଳେ ସନ୍ଧ୍ୟା ହୁଏ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ପରେ ଯେଉଁ ସନ୍ଧ୍ୟା ଆଗମନ ହୁଏ ବା ରାତ୍ରିର ଯେଉଁ ଆଗମନର ସୂଚନା, ଯାହାକି ତାକୁ କୁହାଯାଏ ଯେ ମାନେ ଗୋଧୂଳି ସମୟ, ତାପରେ ଯେଉଁ ସନ୍ଧ୍ୟା ହୁଏ, ସେଇ ସମୟରେ ହେଉଛି ଆମର ସନ୍ଧ୍ୟା ଦୀପ, ତୁଳସୀ ଚଉରାରେ ସନ୍ଧ୍ୟା ଦୀପ ଦିଆଯାଏ, ମା ମହାଲକ୍ଷ୍ମୀଙ୍କର ଆଗମନ ହୁଏ ଏବଂ ସେଇଥିପାଇଁ ଘରକୁ ଦୀପ ପ୍ରଜ୍ୱଳନ କରାଯାଏ। ଏବଂ ସେହି ସମୟରେ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ଆଉ ଘର ମଧ୍ୟ ଓଳାଯାଏ ନାହିଁ, ଯାହାଫଳରେ କି ଆମର ଲକ୍ଷ୍ମୀ ଯେହେତୁ ପ୍ରବେଶ କରୁଛନ୍ତି, ତେଣୁ ଘର ମଧ୍ୟରୁ ଥିବା ଯେଉଁ ସକାରାତ୍ମକ ଶକ୍ତି ଗୁଡ଼ିକୁ ଆମେ ଯଦି ଘର ଓଳେଇ ଦେବା ସନ୍ଧ୍ୟା ପରେ, ତାହେଲେ ସେ ସକାରାତ୍ମକ ଶକ୍ତି ଗୁଡ଼ିକ ଆମର ଘର ମଧ୍ୟରୁ ବାହାରିଯିବ। ସେଇଥିପାଇଁ ସନ୍ଧ୍ୟା ସମୟରେ ଘର ଓଳାଯାଏ ନାହିଁ ଏବଂ ସନ୍ଧ୍ୟା ସମୟରେ ଘରକୁ ମଧ୍ୟ ତାକୁ ଅନ୍ଧାର ରଖାଯାଏ ନାହିଁ। ଏଇଭଳି ଭାବରେ ଆମର ଯେଉଁ ରହିଛି ପରମ୍ପରା, ଅତୀତରୁ ଯେଉଁ ପରମ୍ପରା ଆମର ରହିଛି, ମୁନି ଋଷିମାନେ ପ୍ରଣୟନ କରିଛନ୍ତି, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ତେଣୁ ସନ୍ଧ୍ୟା ସମୟଟି ଏଭଳି ଭାବରେ ନକାରାତ୍ମକ ଶକ୍ତି ଆଗମନର ଯେଉଁ ସମୟ, ଯେଉଁ ସମୟରେ କି ସନ୍ଧ୍ୟା ସମୟରେ ମଧ୍ୟ ଅନେକ ଭୋଜନ କରନ୍ତିନି। ଭୋଜନ କରିବା ପାଇଁ ମଧ୍ୟ ଆମର ଶାସ୍ତ୍ରରେ ନିଷେଧ କରାଯାଇଛି। ଏବଂ ସେହି ସମୟରେ କୌଣସି ଯଦି ଗର୍ଭାଧାନ ସଂସ୍କାର, ଏଇଭଳି ଭାବରେ ଅତୀତରେ ମଧ୍ୟ ଆମର ଯେଉଁ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷଙ୍କର ଜନ୍ମ, ସେଇ ଯେଉଁ ସନ୍ଧ୍ୟା ସମୟରେ ତାଙ୍କର ଯେଉଁ ଗର୍ଭାଧାନ ସଂସ୍କାର ହେବା କାରଣରୁ ଏଇଭଳି ଅସୁର ପ୍ରକୃତିର ଦୁଇ ସନ୍ତାନଙ୍କର ଜନ୍ମ ହୋଇଥିଲା। ଯେତେବେଳେ କଶ୍ୟପ ଋଷିଙ୍କ ପାଖକୁ ତାଙ୍କରି ପତ୍ନୀ ଯିଏକି ଦିତି ଗଲେ, ତାଙ୍କ ସହିତ ମାନେ ଗର୍ଭାଧାନ କଲେ, ପ୍ରଣୟ ନିବେଦନ କଲେ, ଯାହାଫଳରେ କି ସେ ସନ୍ଧ୍ୟା ସମୟ, ସେହି ସମୟରେ ଗର୍ଭାଧାନ ସଂସ୍କାର ହେବାରୁ ତାର ଦୁଇ ଅସୁର ପ୍ରକୃତିର ସନ୍ତାନ ଜନ୍ମ ହୋଇଥିଲେ। ତେଣୁ ଏଇ ଯେଉଁ ସନ୍ଧ୍ୟା ସମୟରେ ଏଇସବୁ କାର୍ଯ୍ୟ ଗୁଡ଼ିକ କରିବା ଅନୁଚିତ ଏବଂ ଦୀପ ପ୍ରଜ୍ୱଳନ ମଧ୍ୟ ଏହି ସମୟରେ କରିବା ଆବଶ୍ୟକ। ତେଣୁ ଆମର ଏଇ ଯେଉଁ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଦେବତା ଏବଂ ଗ୍ରହମାନେ ସେମାନେ ଶକ୍ତି ପ୍ରଦାନ କରିଥାନ୍ତି। ତେଣୁ ଆମର ମାନ୍ୟତା ରହିଛି ଯେ ଏହି ସମୟରେ ମାତା ଲକ୍ଷ୍ମୀ ସେ ପୃଥିବୀ ଭ୍ରମଣ କରିଥାନ୍ତି ଏବଂ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଏବଂ ଆଲୋକିତ ହୋଇଥାଏ, ସେଇ ଗୃହକୁ ମା ମହାଲକ୍ଷ୍ମୀ ସେ ପ୍ରବେଶ କରିଥାନ୍ତି। ତେଣୁ ଆମର ପୂର୍ବ କାଳରୁ ଏଇ ଯେଉଁ ରହିଆସିଛି ଯେ ସନ୍ଧ୍ୟା ହେବା ମାତ୍ରେ ଆମର ଚଉରା ମୂଳରେ, ତୁଳସୀ ଚଉରା ମୂଳରେ ଯେଉଁ ଦୀପ ଜଳାଇବା, ତେଣୁ ଏହାକୁ କେବଳ ଆମର ଯେଉଁ ଧାର୍ମିକ ପରମ୍ପରା ନୁହେଁ, ବରଂ ଆମର ଯେଉଁ ଦୈବୀ କୃପା ଲାଭର ସମୟ ବୋଲି ମଧ୍ୟ ତେଣୁ କୁହାଯାଏ। ତେଣୁ ଆମର ବାସ୍ତବ ଅନୁସାରେ ସନ୍ଧ୍ୟା ସମୟରେ ଘର ଅନ୍ଧାର ରହିବା ଦ୍ୱାରା ଆମର ଘରେ ନକାରାତ୍ମକ ଶକ୍ତି ସେ ପ୍ରବେଶ କରିଥାଏ ଏବଂ ରାତ୍ରିରେ ମଧ୍ୟ ଘରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରଖିବା ଅନୁଚିତ। ଗୋଟେ ବ୍ଲୁ ବଲ୍ବ ମଧ୍ୟ ଜଳେଇକିରି ରଖିବା ଆବଶ୍ୟକ। ଘରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରଖିବା ଅନୁଚିତ। ତେଣୁ ତାପରେ ଆମର ଘରର ଯେଉଁ ପ୍ରବେଶ ଦ୍ୱାର, ଯାହାକି ସକାରାତ୍ମକ ଶକ୍ତି ପ୍ରଦାନର ଏ ଉତ୍ସ, ତେଣୁ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘରର ମୁଖ୍ୟ ଦ୍ୱାର କେବଳ ଆମର ଯେଉଁ ଯାତାୟାତ ବା ଯେଉଁ ଯାତାୟାତର ରାସ୍ତା ତାହା ନୁହେଁ, ବରଂ ଯେଉଁ ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତିର ଯେଉଁ ପ୍ରବେଶର ଦ୍ୱାର ମଧ୍ୟ ଏଇ ଯେଉଁ ଆମର ଘରର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର, ସେଠି ଆମର ସକାରାତ୍ମକ ଶକ୍ତି ବି ମଧ୍ୟ ପ୍ରବେଶ କରିବ, ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ। ଯଦି ଆମେ ସନ୍ଧ୍ୟା ସମୟରେ ପ୍ରବେଶ ଦ୍ୱାର ଅନ୍ଧାର ରହେ, ତେବେ କ'ଣ ହେବ ନା ଆମର ଘରରେ ଚାପ, ତା ସହିତ ଅର୍ଥହାନି ଏବଂ ପରିବାରରେ ଯେଉଁ ଛୋଟ ଛୋଟ କଥାରେ ବି କଳହ ଝଗଡ଼ା ଏଇସବୁ ହୋଇପାରେ। ମାନେ ନକାରାତ୍ମକ ଶକ୍ତି ଗୁଡ଼ିକ ପ୍ରବେଶ କରିଯିବ, ଯାହାଫଳରେ କି ଏଇସବୁ ମାନେ ଅଘଟଣ ଘର ମଧ୍ୟରେ ଯେଉଁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ସନ୍ଧ୍ୟା ସମୟରେ ଘରକୁ କେବେ ହେଲେ ମାନେ ଅନ୍ଧାର ରଖିବା ଅନୁଚିତ, ଦୀପ ପ୍ରଜ୍ୱଳନ କରାଯାଏ। ତାପରେ ଐଶାନ୍ୟ କୋଣକୁ କେବେ ହେଲେ ଅନ୍ଧାର ରଖନ୍ତୁ ନାହିଁ। ଘରର ଯେଉଁ ମାନେ ଐଶାନ୍ୟ କୋଣଟା ହେଉଛି କ'ଣ ନା ଉତ୍ତର ପୂର୍ବ ଦିଗ। ତେଣୁ ଘରର ଉତ୍ତର ପୂର୍ବ ଦିଗ ଯାହାକି ଐଶାନ୍ୟ କୋଣ, ଏ ହେଉଛନ୍ତି ଦେବତାମାନଙ୍କର କୋଣ ଅଟେ। ତେଣୁ ଅନେକ ପୂଜା ଘର ଏଇ ଯେଉଁ ଐଶାନ୍ୟ କୋଣରେ ସେମାନେ ରଖିଥାନ୍ତି। ତେଣୁ ଏହି କୋଣକୁ ଆଦୌ ଅନ୍ଧାର ରଖିବା ଅନୁଚିତ ଏବଂ ଏହାଦ୍ୱାରା ଆମର ମାନସିକ ଚାପ ଏବଂ ନିଷ୍ପତ୍ତି ନେବାରେ ଭ୍ରମ, ଆର୍ଥିକ ସମସ୍ୟା ବଢ଼ିପାରେ। ତେଣୁ ବହୁ ସମୟରେ ବିନା କାରଣରେ ଘରର ମଧ୍ୟ ଯେଉଁ ଅଶାନ୍ତି, ମାନେ ଶାନ୍ତ ପରିବେଶ ଅଶାନ୍ତ ମଧ୍ୟ ହୋଇପାରେ। ସେଇଥିପାଇଁ ସନ୍ଧ୍ୟା ସମୟରେ ଘରକୁ କେବେ ହେଲେ ଅନ୍ଧାର ରଖିବା ଅନୁଚିତ ବୋଲି ଆମର ଯେଉଁ ଶାସ୍ତ୍ରରେ ଏକଥା ବର୍ଣ୍ଣନା କରାଯାଇଛି।